ଅନେକ ଦିନ ଧରି ଜଙ୍ଗଲରେ ଗୋଟେ ଆତଙ୍କର ମାହୋଲ ସୃଷ୍ଟି ହୋଇଥିଲା। ଜଙ୍ଗଲର ସମସ୍ତ ଛୋଟ ପକ୍ଷୀମାନେ ନିଜ ବସା ଭିତରୁ ବାହାରିବେ ବୋଲି ଭାବି ପାରୁନଥିଲେ। ସେହିଦିନ ଶାଗୁଣା ଆଉ ତାଙ୍କ ସାଥୀମାନେ ଜଙ୍ଗଲର ଛୋଟ ପକ୍ଷୀ ପିଲାମାନଙ୍କୁ ଶିକାର କରୁଥିଲେ। କିଛି ଦିନ ଭିତରେ ବାଦାମୀ ପକ୍ଷୀ ମଧ୍ୟ ନିଜ ଶିଶୁ ପିଲାକୁ ଜନ୍ମ ଦେବ ବୋଲି ଯାଉଥିଲା। ଏହି ସମୟରେ ଶାଗୁଣା ଏବଂ ତା ସାଥୀମାନେ ଦୀର୍ଘ ଦିନ ଧରି ବାଦାମୀ ପକ୍ଷୀର ଆସୁଥିବା ଅଣ୍ଡା ଉପରେ ନଜର ରଖିଥିଲେ। ଶୁଣୁଛ କି, ମୋତେ ବହୁତ ଡର ଲାଗୁଛି। ଏଇ ଶାଗୁଣା ଦଳ ମୋ ଛୁଆକୁ ବି ମାରିଦେବେ। ତୁଇ ଚିନ୍ତା କରନି, ଆଜି ରାତି ଭିତରେ ଆମେ ଜଙ୍ଗଲ ଭିତରକୁ ପଳେଇବା, ବୁଝିଲୁ? ମୁଇଁ ଏଇନେ ଅନେଇଛି, ଯେତେବେଳେ ଏଇ ଶାଗୁଣା ଦଳ ଶୋଇଯିବେ ମୁଁ ତତେ ଉଠେଇଦେବି, ବୁଝିଲୁ କି ନାହିଁ? ଶୁକା ଚଢ଼େଇ ସେଇଦିନ ରାତି ସାରା ଚେଇଁକି ରହିଲା ଆଉ ନଜରରେ ରଖିଲା କେତେବେଳେ ହେ ଶାଗୁଣା ଦଳ ଶୋଇବେ ଯେ ସେ ବାଦାମୀକୁ ନେଇକି ଜଙ୍ଗଲ ଭିତରକୁ ଉଡ଼ିଯିବ। ବାଦାମୀ କେ ବେଗେ ଉଠୁ, ହେ ଶାଗୁଣା ଦଳ ଶୋଇ ସାରିଲେଣି, ଚାଲେ ବେଗେ ଯିବା ଜଙ୍ଗଲକୁ। ଶୁକା ଆଉ ବାଦାମୀ ସେଦିନ ଜଙ୍ଗଲକୁ ଉଡ଼ିକି ପଳେଇଲେ। ହେଠୁ ଗୋଟେ ଗଛ ଉପରେ ବଇଥିଲେ, ତାଙ୍କୁ ଗୋଟେ ଚିତ୍କାର ଶୁଭିଲା। ସେ ଦି ଜଣ ତଳକୁ ଦେଖିଲା ବେଳକୁ ଗୋଟେ ନାଗୁଣୀ ରକ୍ତରେ ଜୁଡୁବୁଡୁ ହେଇକି ଭାସିକି ପଳଉଛି। ଶୁକା ତାପରେ ହେଠୁ ତାକୁ ଘିଚି ଆଣିଲା କୂଳକୁ। କିଲୋ ନାଗୁଣୀ, କଣ ହେଇଚିଲୋ ତତେ? କଣ କହିବି ରେ ଭାଇ, ମୁଇଁ ଶଳା ମୁଁ ମୋ ଘର ଲୋକକୁ ଖୋଜୁ ଖୋଜୁ ସିଧା ଗଲି ଏ ଗରୁଡ ବସ୍ତି ଆଡେ ପଶିଗଲି। ହେ ମାନେ ତ କି କାମୁଡିଛନ୍ତି ରେ ମତେ ଭାଇ, ମୁଁ ଜିଦି ସେଇଠି ନଦୀ ଆଡେ ଡେଇଁ ପଡ଼ିକି ମୋ ଜୀବନ ବଚେଇକି କିନ୍ତି ଆଇଛି ମୁଇଁ ନିଜେ ଜାଣିଛି। ଇଏ ଚଢେଇ ଦଳ ଏଇ ଜଙ୍ଗଲ ଭିତରେ କଣ କରୁଛ ରେ ତମେ ଦି ଜଣ? ତମ ଘରେ ମାଟିଆ ସାହି ଆଡେ ନାଇଁ କି? ତାପରେ ଶୁକା ଆଉ ବାଦାମୀ ନିଜ ଦୁଃଖ ଅନୁଭୂତି ନାଗୁଣୀକୁ ସବୁ ଜଣେଇଲେ କି କେମିତି ମାଟିଆ ସାହିରେ ଶାଗୁଣା ଦଳ ମାନେ ଛୋଟ ଛୁଆଙ୍କୁ ଗିଳି ଦଉଛନ୍ତି, ହେଇଥିପାଇଁ ସେମାନେ ଲୁଚିକି ଏଇ ନିଛାଟିଆ ଜାଗାକୁ ଆଇଛନ୍ତି। ହଉ ଲୋ ହଉ ଲୋ, ତୁ ଆଉ କାନ୍ଦେନି ଲୋ, କାନ୍ଦେନି ଆଉ ତୁ। ଆମ ଘର ଏଇଠି ଅଛି ଯେ ଗୋଟେ, ଏଇ ଘରେ ଆମେ ରହିବା ମିଶିକି, ବୁଝିଲୁ କି ନାଇଁ? ଚାଲ ମୁଁ ଦେଖେଇଦେବି ମୋ ଘରଟା, ତମେ ରହୁଥିବ, ମୁଁ ଟିକେ ଯିବି ଏ ପାହାଡ ଆଡେ ଯାଇକି ଟିକେ ମୋ ଘା ଶୁକେଇକି ଆଇଲେ ଯାଇକି ଆମେ ସବୁ ଏକା ସାଙ୍ଗେ ରହିବା। ଆଉ ଦେଖୁନୁ କେଡେ ଜୋର ସେ ମତେ କାମୁଡି ଦେଇଛନ୍ତି ହେ ଶାଗୁଣା ଦଳ। ସେଇଦିନ ନାଗୁଣୀ ସେଠାରୁ ଚାଲି ଯାଇଥିଲା ଏବଂ ଶୁକା ଆଉ ବାଦାମୀକୁ ଏଇ ପ୍ରତିଶ୍ରୁତି ଦେଇକି ଗଲା ଯେ ସେ ନିଶ୍ଚିତ ଫେରିଲା ପରେ ସେମାନଙ୍କର ଧ୍ୟାନ ରଖିବ। ତାପରେ ଶୁକା ଆଉ ବାଦାମୀ ନାଗୁଣୀର ଗୁମ୍ଫା ଭିତରକୁ ଚାଲି ଯାଇଥିଲେ। କିଛି ଦିନ ଏମିତି ବିତିଗଲା। ତାପରେ ବାଦାମୀ ଗୋଟେ ଛୋଟ ଛୁଆକୁ ଜନ୍ମ ଦେଲା। ଶୁକା ଆଉ ବାଦାମୀ ତାଙ୍କ ଝିଅ ନା ଟୁନି ରଖିଥିଲେ। ଟୁନି ସାଙ୍ଗରେ ଖେଳୁ ଖେଳୁ ତାଙ୍କର କେତେବେଳେ ସମୟ ପଳେଇଯାଏ ଯେ ସେମାନେ ଜାଣି ବି ପାରନ୍ତିନି। ଆଉ ଇଆଡେ ନାଗୁଣୀ ପାହାଡକୁ ଯାଇଥିଲା ତା ଘା ଶୁକେଇବା ପାଇଁ। ଗୋଟେ ସନ୍ଧ୍ୟାରେ ଶୁକା ଆଉ ବାଦାମୀ ବସିଥିଲେ ଆଉ ଚିନ୍ତା କରୁଥିଲେ, ଜଙ୍ଗଲରୁ ଏଇ ସବୁ ଜଙ୍ଗଲୀ ଫୁଲ ବାଛିକି ଏରାକୁ ମାର୍କେଟରେ ବିକ୍ରି କଲେ କିଛି ଦିଟା ପଇସା ଆସିଲେ ସେମାନେ ତାଙ୍କ ଘର ସଂସାର ଚଳେଇବେ। ଆଉ ଏ ଫୁଲ ନିଅ ଫୁଲ, ଜଙ୍ଗଲୀ ଫୁଲ। ଇସ୍, ଏତେ ସୁନ୍ଦର ଫୁଲ କୋଉଠୁ ଆଣିଛୁ କିଲୋ? ଭାଇ, ତମକୁ କେତେ ଟଙ୍କାର ନବାର ଅଛି? ନାଇଁ ମ, ମୁଁ ଖାଲି ପଚାରୁଥିଲି ଏତେ ସୁନ୍ଦର ଫୁଲ କୋଉଠୁ ଆଣିଲ? ଏଇ ବଜାରରେ ଆଉ କାହା ପାଖରେ ଏମିତି ଫୁଲ ମିଳୁନାହିଁ ତ। ଯେତେବେଳେ ଶୁକା ଆଉ ବାଦାମୀ ସେଠାରୁ ଫେରୁଥିଲେ, କାଉ ବି ତାଙ୍କୁ ପଛେ ପଛେ ଯାଇକି ଦେଖିଦେଲା କି ସେମାନେ ମିଶ୍ରପଡ଼ାରେ ରହୁଛନ୍ତି। ଗୋଟେ ଦିନର କଥା, ଯେତେବେଳେ ବାଦାମୀ ଆଉ ଶୁକା ଝରଣାରୁ ପାଣି ପିଇବାକୁ ଆଇଥିଲେ, ସେମାନଙ୍କୁ ଗୋଟେ ଜଣାଶୁଣା ହସର ଶବ୍ଦ ଶୁଭିଗଲା। ଯେତେବେଳେ ସେମାନେ ପଛକୁ ଦେଖନ୍ତି, ସେମାନେ ଦେଖିଲେ କି ଶାଗୁଣା ଆଉ ତା ସାଥୀ ମିଶ୍ରପଡ଼ା ପହଞ୍ଚି ସାରିଛନ୍ତି। କିରେ ଶୁକା, ଏଇଠି ଲୁଚିକି ବଇଛୁ? ସାରେ, କେତେ ଦିନରୁ ଆମେ ଏମିତି ଆଇଁଷ ଖାଇନାହାନ୍ତି, ଆଜି କେମିତି ଗୋଟେ ବଢିଆ ଦିନଟେ ମିଳିଲା କହିଲ, ଆଜି ଏରାକୁ କାଟିକି ଚାଲ ଖାଇବା। ତାପରେ ଶାଗୁଣା ଆଉ ତା ସାଥୀମାନେ ଶୁକା ଆଉ ବାଦାମୀକୁ ଛେଚି ଛେଚି ପଥରରେ ସେଦିନ ମାରିଦେଲେ। ସେଦିନ ଶାଗୁଣା ଆଉ ତା ସାଙ୍ଗମାନେ ବାଦାମୀ ଆଉ ଶୁକାକୁ ମାରି ସାରିଲା ପରେ ନିକଟସ୍ଥ ଯେତେ ଗଛରେ ଖାଲି ଖୋଜିଲେ କି କୋଉଠି ତାଙ୍କ ଛୁଆ ଥିବ ଯେ ଏମାନେ ପୁଣି ତାକୁ ଖାଇବେ। କିନ୍ତୁ ସେମାନେ ଏଦିନ ଯେତେ ଖୋଜିଲେ ବି ସେମାନେ ଜାଣିପାରିଲେନି କି ତାଙ୍କ ଛୁଆ ଗୁମ୍ଫା ଭିତରେ ଅଛି। ଆଉ ସେଦିନ ସେମାନେ ଫେରି ପଳେଇଥିଲେ। କିଛି ଦିନ ଏହିପରି ବିତି ଚାଲିଥିଲା। ଏଇପଟେ ଟୁନି ବି ଭୋକ ଆଉ ଶୋଷରେ ଗୁମ୍ଫା ଭିତରେ ଖୁବ୍ କାନ୍ଦୁଥିଲା। ଦିନକର କଥା କଣ, ନାଗୁଣୀ ବି ପାହାଡରୁ ଆସିକି ମିଶ୍ରପଡ଼ା ପହଞ୍ଚି ସାରିଥିଲାଣି। ଯେତେବେଳେ ନାଗୁଣୀ ତା ଗୁମ୍ଫା ଆଗକୁ ପହଞ୍ଚିଲା, ସେ ଖୁବ୍ ଖୁସିରେ ଶୁକା ଆଉ ବାଦାମୀ ନାଁ ଧରିକି ଗୁମ୍ଫା ଆଗରୁ ଡାକିବାକୁ ଲାଗିଲା, କିନ୍ତୁ କେହି ଶୁଣିଲେନି। ସେ ଧୀରେ ଧୀରେ ଗୁମ୍ଫା ଭିତରକୁ ପଶିଲା ବେଳକୁ ଦେଖିଲା ଗୋଟେ ଛୋଟ ଚଢେଇଟେ କାନ୍ଦୁଛି। କିଲୋ ମା, ତୋ ନାଁ କଣ?
ମୋ ନାଁ ଟୁନି। ମତେ ବହୁତ ଶୋଷ ଲାଗୁଛି, ମତେ ଟିକେ ପାଣି ପିଇବାକୁ ଦିଅ।
ହଁ ଲୋ ଝିଅ, ଚାଲ ଚାଲେ, ବାହାରେ ଝରଣା ଅଛି ଯେ, ହେଇଠୁ ଚାଲ ପାଣି ପିଇବା। ଯେତେବେଳେ ନାଗୁଣୀ ଆଉ ଟୁନି ଯାଉଥିଲେ ଝରଣାରୁ ପାଣି ପିଇବା ପାଇଁ, ଟୁନି ଦେଖିଲା ଯେ ତା ବାପା ମା ଦିଟା ମରିକି ଏଠି ପଡିଛନ୍ତି। ସେମାନଙ୍କୁ ଦେଖିକି ଟୁନି ବହୁତ କାନ୍ଦିଲା। ତାପରେ ନାଗୁଣୀ ଏସବୁ ଜିନିଷ ଦେଖିକି ଟୁନିକୁ କହିଲା, ଦେଖ ଝିଅ, ତୁ କାନ୍ଦେନି, ମୁଇଁ ତୋ ଦୁଃଖ ବୁଝିପାରୁଛି, କିନ୍ତୁ ତୋ ବାପା ମା ଦିନେ ମୋ ଜୀବନ ବଞ୍ଚେଇଥିଲେ। ତୁଇ ଜମା ଚିନ୍ତା କରନି, ମୁଇଁ ତୋତେ ମୋ ଝିଅ ଭଳିଆ ପାଳିବି। ସେଇଦିନ ନାଗୁଣୀ ଟୁନିକୁ ଧରିକି ନିଜ ଗୁମ୍ଫା ଭିତରକୁ ପଳେଇ ଆସିଲା ଆଉ ସେ ବହୁତ ଖୁସିରେ ବି ରହୁଥିଲେ। ଦିନକର କଥା, ନାଗୁଣୀ ଆଉ ଟୁନି ବାହାରେ ବସିଥିଲେ। ସେଇ ଟାଇମରେ ଶାଗୁଣା ଆଉ ତା ସାଥୀମାନେ ଏଇଠି ପହଞ୍ଚିଗଲେ। କେତେ ସୁନ୍ଦର ଚଢେଇଟେ ବଇଚିଲୋ, ଆଜି ତ ଭୋଜିଟେ ନିହାତି ଗ୍ୟାରେଣ୍ଟି ହବ। ମୁଁ ଥାଉ ଥାଉ ତୁ ଭୋଜି କରିବୁ? ଏମିତି କଥା କହିକି ନାଗୁଣୀ ଟୁନିକୁ ଗୁମ୍ଫା ଭିତରେ ଛାଡିକି ବାହାରକୁ ତାଙ୍କ ସାଙ୍ଗେ ଲଢିବାକୁ ପଳେଇ ଆସିଲା। ତାପରେ ନାଗୁଣୀ ଶାଗୁଣା ଦଳମାନଙ୍କ ସାଙ୍ଗରେ ଖୁବ ଯୁଦ୍ଧ କଲା। ଏଇ ଭିତରେ ଶାଗୁଣା ଦଳମାନେ ନାଗୁଣୀକୁ ବହୁତ ଖଣ୍ଡିଆ ଖାବରା ବି କରିସାରିଥିଲେ, କିନ୍ତୁ ତଥାପି ନାଗୁଣୀ ଜମା ହାର ମାନୁନଥିଲା। ତାପରେ ତାକୁ ଗୋଟେ କଥା ମନେ ପଡିଲା। ନାଗୁଣୀର ଗୋଟେ ନାଗମଣି ଥିଲା, କିନ୍ତୁ ସେ ତା ଜୀବନ କାଳ ଭିତରେ ସେ ନାଗମଣିକୁ ଗୋଟେ ଥର ହିଁ ବ୍ୟବହାର କରିପାରିଥାନ୍ତା। ସେଦିନ ସେ ଶାଗୁଣା ଦଳକୁ ଜମା ପାରୁନଥିଲା, ତ ସିଏ ସେଦିନ ନିଷ୍ପତ୍ତି ନେଲା କି ସେ ତା ନାଗମଣିକୁ ସେଦିନ ତ୍ୟାଗ କରିଦବ ଆଉ ତା ନାଗମଣି ଦ୍ୱାରା ଏମାନଙ୍କୁ ପରାସ୍ତ କରିଦବ। ଆଉ ଲାଷ୍ଟରେ ନାଗୁଣୀ ତା ନାଗମଣି ଦ୍ୱାରା ସେଦିନ ଶାଗୁଣା ଆଉ ତା ସାଙ୍ଗମାନଙ୍କୁ ଏଇଠି ହିଁ ମାରି ଦେଇଥିଲା।